ଆଜିଠୁ ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଦି ଆରବ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କର ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ସାଉଦି ଆରବ ଯିବେ। ପୂର୍ବରୁ 2016 ଓ 2019ରେ ପ୍ରଧାନମନ୍ତ୍ରୀ ସାଉଦି ଆରବ ଗସ୍ତ କରିଥିଲେ। ଏହା ତାଙ୍କର ତୃତୀୟ ଗସ୍ତ ହେବ। ମୋଦିଙ୍କ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଭାରତ ଓ ସାଉଦି ଆରବ ମଧ୍ୟରେ ସାମାଜିକ, ବାଣିଜ୍ୟିକ ଓ ସାଂସ୍କୃତିକ ସମ୍ବନ୍ଧ ରହିଛି। ପ୍ରତିରକ୍ଷା, ପୁଞ୍ଜିନିବେଶ, ଶକ୍ତି ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନିବିଡ଼ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ କରିବ। ଦୁଇ ନେତାଙ୍କ ମଧ୍ୟରେ ବୈଶ୍ୱିକ ମୁଦ୍ଦା ଉପରେ ଆଲୋଚନା ହେବ। 2023 ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିଥିଲେ ସାଉଦି ଆରବ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ। ଏହି ଅବସରରେ ଭାରତ ସାଉଦି ଆରବ ଦ୍ୱିପାକ୍ଷିକ ସହଯୋଗୀ ପରିଷଦ ବୈଠକରେ ସେ ଅଧ୍ୟକ୍ଷତା କରିଥିଲେ। ସାଉଦିରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଦେଶ ସଚିବଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭାରତରେ 100 ବିଲିୟନ ଆମେରିକୀୟ ଡଲାର ନିବେଶ ଯୋଜନାକୁ ସୁବିଧାଜନକ କରିବାକୁ ପଦକ୍ଷେପ ନେବା ଉପରେ ଚର୍ଚ୍ଚା ହେବ। ଯେମିତିକି 2019ରେ କ୍ରାଉନ୍ ପ୍ରିନ୍ସ ଭାରତ ଗସ୍ତରେ ଆସି ଘୋଷଣା କରିଥିଲେ। ସେ କିଛି ମୁଦ୍ଦା ଉଠାଇଥିଲେ ଏବଂ ଆମେ ତାହା ଉପରେ କାମ କରିଛୁ। ପ୍ରସ୍ତାବିତ ନିବେଶରେ ଗତି ଆଣିବାକୁ 2023 ଅକ୍ଟୋବରରେ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ସ୍ଥାପନ ହୋଇଥିଲା। ବିଦେଶ ସଚିବ ଆହୁରି କହିଛନ୍ତି କି ପିଏମ୍ ମୋଦି ଓ ସାଉଦି ଆରବ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନାରେ ବହୁ ମହତ୍ୱାକାଂକ୍ଷୀ ଭାରତ ମଧ୍ୟ ପୂର୍ବ ୟୁରୋପ ଆର୍ଥିକ ପରିଯୋଜନା ରହିଛି। ଏହା ସହିତ ଇସ୍ରାଏଲ ହମାସ ଯୁଦ୍ଧ ସହିତ ରୁଷ ୟୁକ୍ରେନ ସ୍ଥିତି ଉପରେ ବି ଚର୍ଚ୍ଚା ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।